ଟ୍ୟୁସନରେ ପଢ଼ିଲେ ପିଲା ଆହୁରି ଭଲ ପାଠ ପଢ଼ିବ ଏବଂ ଭଲ ନମ୍ବର ରଖିବ, ଏହି ଆଶା ନେଇ ଛାତ୍ରଛାତ୍ରୀ ଟ୍ୟୁସନ ଯାଇଥାନ୍ତି। ହେଲେ କିଏ ଜାଣିଥିଲା ଏମିତି ଜଣେ ଟ୍ୟୁସନ ସାର୍ ରାକ୍ଷସ ପାଲଟିବ ଏବଂ ଛାତ୍ରୀଙ୍କୁ ଦୁଷ୍କର୍ମ କରିବ। ଏମିତି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଅଭିଯୁକ୍ତ ଟ୍ୟୁସନ ସାର୍ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କମ୍ ପୋସ୍କୋ ସ୍ୱତନ୍ତ୍ର କୋର୍ଟ। ଜରିମାନା ଅନାଦାୟ ହେଲେ ଅଧିକ ଏକ ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିବ। ସୂଚନା ଅନୁଯାୟୀ, 2022 ମସିହାରେ ଏହି ଘଟଣା ଘଟିଥିଲା। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ଅଞ୍ଚଳରେ ଟ୍ୟୁସନ ପଢ଼ିବାକୁ ସାରଙ୍କ ଘରକୁ ନାବାଳିକା ଛାତ୍ରୀ ଯାଉଥିଲେ। ଏହି ସମୟରେ ଅଶ୍ଳୀଳ ଭିଡ଼ିଓ ଦେଖାଇ ନାବାଳିକାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଟ୍ୟୁସନ ସାର୍ କିଶୋର ବାଦୀ। 58ଟି ଦସ୍ତାବିଜ ଏବଂ 27 ଜଣଙ୍କ ସାକ୍ଷୀ ପ୍ରମାଣ ଆଧାର କରି ଦୋଷୀ କିଶୋର ବାଦୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟ୍ୟୁସନ ସାରଙ୍କୁ 20 ବର୍ଷ ଜେଲ୍। ନାବାଳିକାଙ୍କୁ ଦୁଷ୍କର୍ମ ପରେ ଟ୍ୟୁସନ ସାରଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଜେଲ୍ ବୋଲି ଘୋଷଣା କରିଛନ୍ତି କୋର୍ଟ।